ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ 8th canto, chapter 5, text 28. ତସ୍ୟ ଚକ୍ରଂ ତୁ ଅଜୈର୍ୟମାଣଂ ମନୋମୟଂ ପଞ୍ଚଦଶାରଙ୍ଗାସୁ ତ୍ରିନାଭି ବିଦ୍ୟୁଚ୍ଚଳଂ ଅଷ୍ଟନେମି ଯକ୍ଷଂ ଆହୁସ୍ତଂ ଋତଂ ପ୍ରପଦ୍ୟେ। ଏ ଯୋଉ ଭୌତିକ କର୍ମ ଏକ ଚକ୍ର ଚାଲିଛି, ସେଥିରେ ଏ ଜଡ଼ ଶରୀର ଏକ ଚକ୍ର ଭଳି ପ୍ରତୀୟମାନ ହେଉଛି, ଯାହାକି ମେଣ୍ଟାଲ ଚାରିୟଟ, ମନୋରଥର ଚକ୍ର। ଦଶେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ପଞ୍ଚ ବାୟୁ, ଏ 15। ଏ ହେଲା ସେ ରଥ ଚକ୍ରର ହର। ସତ୍ୱ ରଜ ତମ ଏ ଭୂତ ପ୍ରକୃତିର ତ୍ରିଗୁଣ, ଏ ହେଉଛି କ୍ରିୟା କେନ୍ଦ୍ର। କ୍ଷିତ ତେଜ ମରୁତ ବ୍ୟୋମ ମନ ବୁଦ୍ଧି ଅହଙ୍କାର, ଏ ଆଠଟି ଯେଉଁ ତତ୍ତ୍ୱ, ତାହା ଚକ୍ରର ବଲେ ହୋଇ ବହିରଙ୍ଗା ଶକ୍ତି ସେ ବିଦ୍ୟୁତ ତରଙ୍ଗ ଭଳି, ବିଦ୍ୟୁତ ଶକ୍ତି ଭଳି ଏ ଚକ୍ରକୁ ଘୂର୍ଣ୍ଣାୟମାନ କରୁଛି। ଏପରି ଭାବରେ ଏ ଚକ୍ର ତାର ମୂଳ ଅକ୍ଷ, ତାର ଚାରିପଟେ ମୂଳ ଅକ୍ଷ ହେଉଛନ୍ତି ଭଗବାନ, ଯିଏକି ଅନ୍ତିମ ସତ୍ୟ, ସମସ୍ତଙ୍କର ପରମାତ୍ମା, ତାଙ୍କ ଚାରିପାଖରେ ଦ୍ରୁତ ଗତିରେ ଘୂର୍ଣ୍ଣାୟମାନ ହେଉଛି। ଆମେମାନେ ସେଇ ଭଗବାନଙ୍କୁ ଆମର ପ୍ରଣାମ ଜଣାଉଛୁ। ହେଲା ଶ୍ଲୋକର ଅର୍ଥ। ପ୍ରଭୁପାଦ ମହାରାଜ କହୁଛନ୍ତି, ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ବର୍ଣ୍ଣନା ଅଛି। ଏ ଭାଗବତର ଏ ଶ୍ଲୋକରେ ଏ ଯୋଉ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର କଥା ପ୍ରତୀକ ଭାବରେ ବର୍ଣ୍ଣନା ଦିଆଯାଇଛି। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟରେ କୁହାଯାଇଛି, ଅପରେୟଂ ଇତସ୍ତନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବଭୂତଂ ମହାବାହୁ ଯୟେଦଂ ଧାର୍ଯ୍ୟତି ଜଗତ। ଶ୍ରୀମଦ୍ ଭଗବତ ଗୀତା କଥା କୁହାଯାଇଛି। ଏ ଯୋଉ ଭୌତିକ ଜଗତ ଜୀବଭୂତାଂ, ଜୀବମାନଙ୍କ ଦ୍ୱାରା ସକ୍ରିୟ ହେଇଛି। ଯୋଉ ଜୀବମାନେ ଏମିତି ଭଗବାନଙ୍କର ଅଂଶ ବିଶେଷ, ସେମାନେ ଏ ଭୌତିକ ଶକ୍ତିକୁ ବ୍ୟବହାର କରୁଛନ୍ତି। ସେ ଭୌତିକ ଶକ୍ତିର ବଶୀଭୂତ ହେଇ ଜୀବାତ୍ମା ଏ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛି। ଭଗବାନଙ୍କ ନିୟନ୍ତ୍ରଣରେ ସେ ଭୌତିକ ଶକ୍ତି କ୍ରିୟା କରୁଛି। ତେବେ ମୁଖ୍ୟ ମୂଳ ବିନ୍ଦୁ, କେନ୍ଦ୍ର ବିନ୍ଦୁ ହେଉଛନ୍ତି ସୁପର ସୋଲ ପରମାତ୍ମା, ଯାହା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟଦଶ ଅଧ୍ୟାୟରେ କୁହାଯାଇଛି। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଭଗବାନ କଥା ଅର୍ଜୁନ କହୁଛନ୍ତି, ଅର୍ଜୁନ, ସେ ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି ଏବଂ ଗୋଟେ ଯନ୍ତ୍ର, ମେଟେରିଆଲ ଏନର୍ଜି, ଭଗବାନଙ୍କ ଭୂତ ପ୍ରକୃତି ଗୋଟେ ଯନ୍ତ୍ର ଦେଇଛି, ଯୋଉ ଯନ୍ତ୍ରରେ ଆରୋହଣ କରି ଏ ଜୀବଗଣ ଘୂର୍ଣ୍ଣାୟମାନ ହେଉଛନ୍ତି, ପରିଭ୍ରମଣ କରୁଛନ୍ତି। ଜୀବର ଯେ ଜଡ଼ ଶରୀର, ତା ହେଉଛି ତାର ପ୍ରାରବ୍ଧ କର୍ମର ଫଳସ୍ୱରୂପ ମିଳିଛି ବଦ୍ଧ ଜୀବ। ଏବଂ because of the supporter is super soul, the super soul is the true reality. ସେ ସୁପର ସୋଲ ପରମାତ୍ମା ହେଉଛନ୍ତି ଆଧାରଶିଳା, ତେଣୁ ପରମାତ୍ମା ହେଉଛନ୍ତି ପ୍ରକୃତ ବାସ୍ତବ ସତ୍ୟ। Each one of us, therefore, should offer respect obeisance to this central reality. ତେଣୁ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ସେ ଯୋଉ ବାସ୍ତବ ସତ୍ୟ, ସେ ଭଗବାନଙ୍କୁ ଆମେ ଆମେ ପ୍ରଣାମ ଜଣେଇବା। One should not be misguided by the activities of the material world and forget the central point, the absolute truth. ତେଣୁ କେହି ଏ ଭୌତିକ ଜଗତର କ୍ରିୟା ଦ୍ୱାରା ଭ୍ରମିତ ହେବା ଉଚିତ ନୁହେଁ ଏବଂ ସେ ମୂଳ କେନ୍ଦ୍ରବିନ୍ଦୁ, the absolute truth, ଅଦ୍ୱୟ ସତ୍ୟ ଭଗବାନ, ତାଙ୍କୁ ଭୁଲିଯିବା ଉଚିତ ନୁହେଁ। That is the instruction given here by Lord Brahma. ଏ ହେଉଛି ଏଠାରେ ବ୍ରହ୍ମାଙ୍କର ଉପଦେଶ। ବ୍ରହ୍ମା ମହାଜନ ସୂତ୍ରେ ଏସବୁ ତତ୍ତ୍ୱର ଜ୍ଞାନ କଥା କହୁଛନ୍ତି। ଭୌତିକ ଜଗତର ଯେଉଁ ସବୁ କ୍ରିୟା ଚାଲିଛି, ଜୀବଗଣ ଯେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛନ୍ତି, ସେ ଯୋଉ ଚକ୍ର କଥା ଏଠି କୁହାଯାଉଛି, ସେ ଚକ୍ର ଏଠି ଶ୍ଲୋକରେ କୁହାଯାଉଛି ଯାହା mental chariot, like wheel of a mental chariot। ତାହା ହେଉଛି ମନୋରଥର ଚକ୍ର। ସେ ଚକ୍ର ଯାହା ସବୁ ରହିଛି, ସେ କଥା ଏଥିରେ ସବୁ ଅଛି, ତାର ବର୍ଣ୍ଣନା ଏ ଶ୍ଲୋକରେ ଦିଆଯାଉଛି। ଫିଗରେଟିଭଲି ଡେସ୍କ୍ରାଇବ, ପ୍ରତୀକ ଭାବରେ ବର୍ଣ୍ଣନା ଦିଆଯାଉଛି। ତେବେ ଚକ୍ର ଯେ ଘୁରୁଛି ବା ଘୂର୍ଣ୍ଣାୟମାନ ଯେ ହେଉଛି, ତା ଯୋଉ ଅକ୍ଷ ରହିଛି ବା ମୂଳ ବିନ୍ଦୁ, କେନ୍ଦ୍ର ବିନ୍ଦୁ ରହିଛି, ଯାହା ଚାରିପଟେ ଘୁରୁଛି, ସେ କେନ୍ଦ୍ର ବିନ୍ଦୁ ହେଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡ୍, ଭଗବାନ। ତାଙ୍କର ସେ କେନ୍ଦ୍ର ବିନ୍ଦୁ quickly thus the wheel revolves very quickly around its hub or central support, the Supreme Personality of Godhead, who is the Super Soul and ultimate truth. ସେ ହେଉଛନ୍ତି ପରମାତ୍ମା, ଅନ୍ତିମ ସତ୍ୟ, ସେ ଭଗବାନ, ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ମୂଳ ଆଧାର ସ୍ୱରୂପ। ତାଙ୍କ ଯୋଗୁଁ ସବୁ କ୍ରିୟା ଚାଲିଛି। ଯଦିଓ ଏ ଭୌତିକ ଜଗତ ଏ ଭଗବାନଙ୍କର ଭୂତ ପ୍ରକୃତି ବହିରଙ୍ଗା ଶକ୍ତିର ପ୍ରକାଶ, ବହିରଙ୍ଗା ଶକ୍ତିର କ୍ରିୟା ଚାଲୁଛି, ତଥାପି ସେ ବହିରଙ୍ଗା ଶକ୍ତି ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍। ଶ୍ରୀମଦ୍ ଗୀତାରେ କଥା କୁହାଯାଇଛି, ଭଗବାନ କଥା କହିଛନ୍ତି, ମୋ ନିର୍ଦ୍ଦେଶରେ ଭୂତ ପ୍ରକୃତି କ୍ରିୟା କରୁଛି। ତେଣୁ ଭୂତ ପ୍ରକୃତିରେ ଯେଉଁ ସବୁ କ୍ରିୟା ହଉଛି, ତା ଭଗବାନଙ୍କର ଅଧ୍ୟକ୍ଷତା ନିର୍ଦ୍ଦେଶରେ ହଉଛି ବା ଭୂତ ପ୍ରକୃତିର ଅନ୍ତରାଳରେ ଭଗବାନ ଅଛନ୍ତି, ଏ କଥା ବୁଝିବା ପାଇଁ। ସେଥିପାଇଁ ବ୍ରହ୍ମା ମହାଜନ ସୂତ୍ରରେ ଏସବୁ କଥା କହୁଛନ୍ତି। ମୋଟାମୋଟି କଥା ଯେ ସେଣ୍ଟ୍ରାଲ ରିଆଲିଟି ଯେ ସେ ଭଗବାନ ପରମ ବାସ୍ତବ ସତ୍ୟ କଥା, ବାସ୍ତବ ବସ୍ତୁ, ସେ ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ତାଙ୍କୁ କେହି ଭୁଲିଯିବା ଉଚିତ ନୁହେଁ। ଯଦିଓ ବଦ୍ଧଜୀବ ଏଠି ଭୂତ ପ୍ରକୃତି ଦ୍ୱାରା କବଳିତ ହେଇଛି, ମାୟା କବଳିତ ହେଇକରି ଭୁଲି ଯାଇଛି, ମାୟା କବଳିତ ହେଇ ଭୁଲି ଯାଇଛି, ଭୂତ ପ୍ରକୃତିର କ୍ରିୟା ହଉଛି, କିନ୍ତୁ ସେ କ୍ରିୟା ଯେ ଭଗବାନଙ୍କର ଅଧ୍ୟକ୍ଷତାର ନିର୍ଦ୍ଦେଶରେ ହଉଛି, ଏ କଥା ସେ ଜାଣିପାରୁନି। ବ୍ରହ୍ମା ମହାଜନ ସୂତ୍ରରେ ସେଇ କଥା କହୁଛନ୍ତି। One should not be misguided by the activities of this material world, forget the central point, the absolute truth. ତେଣୁ କେହି ସେ ଅଦ୍ୱୟ ସତ୍ୟ ଯେ କେନ୍ଦ୍ର ବିନ୍ଦୁ ଏ ସମସ୍ତ କ୍ରିୟା, ଏ କଥା କେହି ଭୁଲିଯିବା ଉଚିତ ନୁହେଁ। ଏ କଥା କେହି ଭୁଲିଯିବା ଉଚିତ ନୁହେଁ। ସବୁ କିଛି ଭଗବାନଙ୍କର ନିର୍ଦ୍ଦେଶରେ ହଉଛି, ଭଗବାନଙ୍କ ଉପରେ ଆଧାରିତ ଅଛି ଏ ଭୌତିକ ଜଗତ ବେଶ ଭଗବାନ। ତେଣୁ ତାଙ୍କୁ ବିସ୍ମୃତ ହେବା ଉଚିତ ନୁହେଁ। ବଦ୍ଧଜୀବ ଯେ ବିସ୍ମୃତ ହେଇଯାଇଛି, ସେଥିପାଇଁ ମହାଜନ ସୂତ୍ରେ ଏ କଥା ଏଠି କୁହାଯାଉଛି, ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଆମମାନଙ୍କୁ ଏ ଶିକ୍ଷା ସାଧୁ ଶାସ୍ତ୍ର ଗୁରୁ ଏମାନେ ଶିକ୍ଷା ଦଉଛନ୍ତି ଆମମାନଙ୍କୁ, ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଇଏ ହେଉଛି ଆମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଶିକ୍ଷା ଦିଆଯାଉଛି। ଆମମାନେ ଯେ ବିସ୍ମୃତ ହେଇଛେ, ଭଗବତ ବିସ୍ମୃତ ହେଇଯାଇଛି, ସେଥିପାଇଁ କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ଏଇ ସଂସାରରେ ଭୌତିକ ଜଗତରେ ଯେ ଦୁଃଖ ବଦ୍ଧଜୀବ ପାଉଛି, ତାର କାରଣ ସେ ଅନାଦି କାଳରୁ ବହିର୍ମୁଖ ହେଇଛି। ସେଇ ବହିର୍ମୁଖତା ବଶତଃ ସେ ଦୁଃଖ ପାଉଛି। ତେଣୁ ବ୍ରହ୍ମାଜୀ ଏ ମହାଜନ ସୂତ୍ରେ ବା ସୁହୃଦଂ ସର୍ବଭୂତାନାಂ, ଭଗବାନ ଯେମିତି ସୁହୃଦ ସମସ୍ତ ଜୀବ ଜଗତର, ଏ ସାଧୁ ମହାଜନଗଣ ମଧ୍ୟ ସୁହୃଦ। ସେମାନେ କଥା ହିଁ କହୁଛନ୍ତି, ଆମକୁ ମନେ ପକେଇ ଦଉଛନ୍ତି। ସେ ଭଗବାନଙ୍କୁ ଭୁଲ ନା। ଯଦିଓ ଏଠି ଭୌତିକ ଶକ୍ତିର କ୍ରିୟା ଚାଲିଛି, କିନ୍ତୁ ସେ କ୍ରିୟାର ଅନ୍ତରାଳରେ ସେ ଭଗବାନ ହିଁ ଅଛନ୍ତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରଂ। ତେଣୁ ମୂଳ କେନ୍ଦ୍ର ହେଲେ ସେ ଭଗବାନ, ସେ ପ୍ରକୃତ ବାସ୍ତବ ବସ୍ତୁ, ତାଙ୍କରି ଉପରେ ସବୁ ଆଧାରିତ। ତେଣୁ ତାଙ୍କୁ ଭୁଲ ନା, ଭଗବାନଙ୍କୁ ଭୁଲ ନା। ତେଣୁ ସେ ଭଗବାନଙ୍କୁ ପ୍ରଣାମ ଆମେ ଜଣାଉଛୁ। ଏ ପରମେଶ୍ୱର କୃଷ୍ଣ ତତ୍ତ୍ୱ, ଏକଲି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର, ଆର୍ଷ ଭୃତ୍ୟ, ସମସ୍ତେ ତାଙ୍କର ସେବକାନୁଚାର। ତେଣୁ ତାଙ୍କୁ ଭୁଲିଥିବା ହେତୁ ଏ ଭୌତିକ ଜଗତରେ ଜୀବ ଦୁଃଖ ପାଉଛି। ଜୀବ ଦୁଃଖ, ଏ ଯୋଉ ଭୌତିକ ଜଗତ ଶାଶ୍ୱତ, ଟେମ୍ପୋରାରୀ, ସ୍ଥାୟୀ ଜଗତ ଅନିତ୍ୟ। ଅଜ୍ଞାନାବୃତ ଜୀବ ପ୍ରକୃତ ଆନନ୍ଦ କିପରି ମିଳିବ ତା ବୁଝିପାରୁନି। ସେ ଭଗବାନଙ୍କୁ ଭୁଲି ଆନନ୍ଦ ପାଇବାକୁ ଚାହୁଁଛି, କିନ୍ତୁ ଭଗବାନଙ୍କୁ ଭୁଲି କେହି ଆନନ୍ଦ ପାଇପାରିବ? ଆନନ୍ଦ ସୁଖର ଉତ୍ସ ଭଗବାନ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, source of all bliss, pleasure ଇଂରେଜୀରେ କହୁଛନ୍ତି। ଆନନ୍ଦର ଉତ୍ସ, ସୁଖର ଉତ୍ସ। ତାଙ୍କୁ ଭୁଲିକରି ଆଉ ଜୀବ ନିତ୍ୟ ଶାଶ୍ୱତ ଭାବରେ ତାଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ନିତ୍ୟ ଶାଶ୍ୱତ ଭାବରେ ତାଙ୍କର ଅଂଶ। ତେଣୁ ଜୀବ ଜୀବାତ୍ମା ଆନନ୍ଦମୟ, ସେ ଆନନ୍ଦମୟ, ସେ ଆନନ୍ଦ ଖୋଜୁଛି, ଆନନ୍ଦ ଇଚ୍ଛା କରୁଛି, ଆନନ୍ଦ ଆବଶ୍ୟକ କରୁଛି। ଆନନ୍ଦ ତାର ପ୍ରକୃତି, କାରଣ ସେ ଆନନ୍ଦମୟଙ୍କର ଅଂଶ। କିନ୍ତୁ ଭୁଲିକିରି ଏଠି ଭୌତିକ ଜଗତରେ ଆସିକିରି ଆନନ୍ଦ ଖୋଜୁଛି ଯେ ତାକୁ ଭୁଲିକିରି, ତାକୁ ଛାଡ଼ିକିରି ଆନନ୍ଦ ପାଇବା ପାଇଁ, ତା କଥା ହେଇପାରିବ ନା। ତେଣୁ ଅଜ୍ଞାନାବୃତ ଜୀବ ପ୍ରକୃତ ଆନନ୍ଦ କିପରି ମିଳିବ ତା ବୁଝି ନପାରି ଜାଗତିକ ଅନିତ୍ୟ ବିଷୟ ଭୋଗରେ ଆନନ୍ଦ ବା ଶାନ୍ତି ପାଇବାର ଚେଷ୍ଟା କରେ। ଏଇ ଆଶାରେ ବହୁ ଚେଷ୍ଟାନ୍ୱିତ ହଉଛି। ତେଣୁ ଶ୍ରୀମଦ୍ ଭାଗବତ ସର୍ବବେଦାନ୍ତ ସାର, ଏ ଶ୍ରୀମଦ୍ ଭାଗବତରେ ବହୁ କଥା ଏ ସମ୍ବନ୍ଧରେ କୁହାଯାଇଛି। ବିଶେଷ କରି ଏକାଦଶ ସ୍କନ୍ଧରେ ନବଯୋଗେନ୍ଦ୍ର ସମ୍ବାଦରେ ପ୍ରବୁଦ୍ଧ ଋଷି ସଂସାର ଅନିତ୍ୟତା ସମ୍ପର୍କରେ ସୁନ୍ଦର କଥା କହିଛନ୍ତି। ସେ ଗୋଟେ ଶ୍ଲୋକରେ କହିଛନ୍ତି, କର୍ମଣ୍ୟାରଭ୍ୟମାଣାନାଂ ଦୁଃଖ ହତ୍ୟୈ ସୁଖାୟ ଚ ପଶ୍ୟେତ୍ ପାକ ବିପର୍ଯ୍ୟାସଂ ମିଥୁନି ଚାରିଣାଂ ନୃଣାଂ। ଏକାଦଶ ସ୍କନ୍ଧ, 11th canto, ତୃତୀୟ ଅଧ୍ୟାୟ, third chapter, 18th verse, ଅଷ୍ଟାଦଶ ଶ୍ଲୋକରେ କଥା କୁହାଯାଇଛି। ଜଗଜ୍ଜୀବ ଦୁଃଖ ନିବୃତ୍ତି କରି ସୁଖ ପ୍ରାପ୍ତି ନିମିତ୍ତ କାମ କରୁଛି, କିନ୍ତୁ ବିଚାର କଲେ ଦେଖାଯାଏ ଶାଶ୍ୱତ ସୁଖ ପରିବର୍ତ୍ତେ ଦୁଃଖ ହିଁ ଘଟୁଛି। ସୁଖ ପାଉଛି କିଛି? ହଁ, ଆରେ ମୁଣ୍ଡ ପିଟି ଦଉନୁ, ମୁଣ୍ଡ ପିଟି ଭାଙ୍ଗିଦେ, କ୍ରାସ୍ ଦେ କରିସୁ। ହଁ, dash your head, crush your head. Still where is happiness? Where is wealth? ସୁଖ କାହିଁ? ପୁନଶ୍ଚ କହିଛନ୍ତି, ନିତ୍ୟାର୍ଥି ଦେହେନ ବିତ୍ତେନ ଦୁର୍ଲଭେନାତ୍ମ ମୃତ୍ୟୁନା ଗୃହପତ୍ୟାପ୍ତ ପଶୁଭି କା ପ୍ରୀତି ସାଧିତୈଶ୍ଚଳୈ। ଏସ ଏକାଦଶ ସ୍କନ୍ଧ ଭାଗ ତୃତୀୟ ଅଧ୍ୟାୟ 19 ପରବର୍ତ୍ତୀ ଶ୍ଲୋକ। ନିରନ୍ତର ଦୁଃଖପ୍ରଦ, ଅଧିକ ଚେଷ୍ଟାରେ ଲଭ୍ୟ ଆତ୍ମମୃତ୍ୟୁଜନକ ଏଇ ବିତ୍ତ ଦ୍ୱାରା ଗୃହ, ପୁତ୍ର, ସ୍ୱଜନ, ପଶୁ ପ୍ରଭୃତି ଯେଉଁ ବସ୍ତୁର ସଂଗ୍ରହ କରାଯାଏ, ତଦ୍ୱାରା ମାନବ ଗଣର କିଞ୍ଚିତ ମାତ୍ର ସୁଖ ଲାଭ ହୁଏ ନା।
କେହି ସୁଖ ନାହିଁ ଦିବେ ପୁତ୍ର ପରିବାର। ମୁଣ୍ଡ ପିଟିଲେ କି ହବ? ମୁଣ୍ଡ ପିଟିଲେ କଣ ହବ ବାପା? ସୁଖ ତ ନାହିଁ, ଆଉ ତୁ ପାଇବୁ କୋଉଠି? ଖୁବ ମୁଣ୍ଡ ପିଟୁଛି, ଖୁବ ଭୁଲିକିରି ରହୁଛି ଦୂରେଇକି। ଛାଡ ହୋ, ଯାଇଥିଲି, ସୁଖ ଫୁଖ ତ କିଛି ମିଳେ ନା, ଆଉ କିଆଁ ଯିବା, ପଳେଇବା, ଆଉ ଯିବା ନା। କଣ ମିଳିବ? ହଁ, ଦେଣ ନେଣ କାରବାର ନା ନାହିଁ? ଏ ଦେଣ ନେଣ କାରବାର କରୁଛୁ କିରେ ଭଗବାନଙ୍କ ସାଙ୍ଗରେ? ନ ସ ଭୃତ୍ୟ ସ ବୈ ବଣିକ। ହଁ, ପ୍ରହ୍ଲାଦ ମହାରାଜ ମହାଜନ ଏ କଥା କହିଲେ, ଆରେ ବ୍ୟବସାୟ କରୁଛୁ ରେ ଏ ଲୋକନାଥ, ଭଗବାନଙ୍କ ସାଙ୍ଗରେ ବଣିକ ବୃତ୍ତି କରୁଛୁ। ନ ବୈ ଭୃତ୍ୟ ନ ସ ଭୃତ୍ୟ ସ ବୈ ବଣିକ। ସେ ଭୃତ୍ୟ ସେବକ ନୁହେଁ ବାପା, ସେ ଭଗବାନଙ୍କ ସାଙ୍ଗରେ ବ୍ୟବସାୟ କରୁଛି ରେ ବାପା, ବଣିକ ବୃତ୍ତି କରୁଛି। ମୁଁ ଆସିଲେ ଆଜ୍ଞା କୋଉ ଦଣ୍ଡବତ କଲି ଆପଣଙ୍କୁ, ବହୁତ ହାତ ଯୋଡ଼ିଲି, ବହୁତ ମୁଣ୍ଡିଆ ମାଇଲି, ବହୁତ ନଡ଼ିଆ ଭାଙ୍ଗିଲି, ବହୁ ଫୁଲ ଚଲେଇଲି, ବହୁ ଧୂପ ଦେଲି, ବହୁ ଭୋଗ ଦେଲି, କାଇଁ କିଛି ତ ଦେଲ ନାହିଁ ଆଉ। ହଁ, ମୋ ଦୁଃଖ ତ ଦୂର ହେଲା ନାହିଁ, ମୁଣ୍ଡ ପିଟି ପିଟିକିରି ଆବୁ ବାହାରିଲାଣି, ମୁଣ୍ଡ ଫାଟିଲାଣି ଆଉ। ହଁ, କାନ୍ଦି କାନ୍ଦି ଆଖିରୁ ତ ଲୁହ ଶୁଖିଗଲାଣି ଆଉ। ହେ ଭଗବାନ, ହେ ଜଗନ୍ନାଥ, ଆଉ ତ କିଛି ଦେଲ ନା ତୁମେ, କିଛି ତ ମୋ କଥା ଶୁଣିଲ ନା, ଆଉ କାହିଁକି ଆସିବି ତମ ପାଖକୁ? କିଛି ଆସିବା ଦରକାର ନାହିଁ, ଆଇଥିଲି କିଛି ଦେଇଥାନ୍ତ ସିନା, ଏତେ କଥା ଦେଲି ତୁମକୁ, ତୁମେ ତ କିଛି ଦେଲ ନା। ହଁ, ମୋ ବ୍ୟବସାୟ ତ କ୍ଷତି ହେଇଗଲା, ତମ ସାଙ୍ଗରେ ଏଇ ବ୍ୟବସାୟ କରିଥିଲି, ବହୁ ଲାଭ ପାଇବା ଆଶାରେ ବ୍ୟବସାୟ କରୁଥିଲି ନା, ଆଉ ଏତେ ଭାବୁଥିଲି, ଏତେ ଧୂପ କାଠି ଆଣିକି ଦଉଥିଲି, ଏତେ ଫୁଲ ତୋଡ଼ା ଦଉଥିଲି, ଫୁଲ ମାଳ ଦଉଥିଲି, ଏତେ ନଡ଼ିଆ ଭାଙ୍ଗୁଥିଲି, ଏତେ ହାତ ଯୋଡ଼ିକିରି ଏତେ ଦଣ୍ଡବତ କରୁଥିଲି, କୋଉଥିପାଇଁ? ଏଇଥିପାଇଁ। ଏ ବ୍ୟବସାୟ କରୁଛୁ, ଏ ବ୍ୟବସାୟ ଗିରି ଚଳିବ ନାହିଁ ବାପା। ଭଗବାନଙ୍କ ସାଙ୍ଗରେ ବ୍ୟବସାୟ କଲେ ହୁଏ ନା, ଦବା ନବା କାରବାର ଏଠି କିଛି ନାହିଁ। ହଁ, ନିତ୍ୟ ପ୍ରଭୁ ନିତ୍ୟ ସେବକ, ତାଙ୍କର ସେବାଇ କରିବ, ତାଙ୍କୁ ଆନନ୍ଦ। ହଁ, ତତେ ଗୋଟେ ଥାପଡ଼ ଲଗେଇଲେ ତୋ ମୁଣ୍ଡଟାକୁ ଫଟେଇ ଦେଲେ ତୋର ମଙ୍ଗଳ ଅଛି, ତାହେଲେ ଭଗବାନ ମୁଣ୍ଡ ଫଟେଇ ଦେବେ। ହଁ, ଲଗା ଥାପଡ଼, ଫଟା ତା ମୁଣ୍ଡ, ତାର ମଙ୍ଗଳ ଅଛି। ଭଗବାନ ଜାଣନ୍ତି କୋଉଥିରେ ତୋର ମଙ୍ଗଳ ଅଛି। ମଙ୍ଗଳ ମାଙ୍କର ମଙ୍ଗଳ ବିଧାନକୁ ସ୍ୱୀକାର କରିନେବା ପାଇଁ। ହଁ, ଏଇଟା ତତ୍ତ୍ୱନୁକମ୍ପାଂଶୁ ସମୀକ୍ଷମାଣ ଭୁଞ୍ଜାନେବାତ କୃତ ବିପାକ। ଭାଗବତ କଥା କହିଲେ। ଆହା, ଭଗବାନଙ୍କର କେତେ ଅନୁକମ୍ପା ହୋ, କେଡ଼େ କୃପାଳୁ ସେ ଜଗନ୍ନାଥ। ହଁ, ମୁଁ ତ ବଡ ପାତକୀଟା, ଏରା କେତେ କେତେ ପାତକ, କେତେ ପାପ କରିଛି ଲକ୍ଷ ଲକ୍ଷ ଜନ୍ମରେ। ହଁ, ଏଟା ମୋ ଗଳାଟା କଟିଯିବାର ଥିଲା, ଏତେ ପାପ ତା କରିକି ମୋ ଆଙ୍ଗୁଠିଟା କାଟିଦେଲେ ହୋ, ଲାଘବ ଦଣ୍ଡ ଦେଇଛନ୍ତି। ହଁ, ତତ୍ତ୍ୱନୁକମ୍ପାଂଶୁ ସମୀକ୍ଷମାଣ ଭୁଞ୍ଜାନେବାତ କୃତ ବିପାକ ବିଧାନ ନମସ୍ତେ ଯଜୀବେତ ସମୁକ୍ତି ପଦିଦାୟ। ଅନୁକମ୍ପା ଭଗବାନଙ୍କର, ଭଗବାନଙ୍କର କେତେ ଅନୁକମ୍ପା, କେତେ କୃପା। ମୋ ପରି ପାତକୀର ପାତକକୁ ଏ ଦଣ୍ଡ ଦେଇ ପାତକ ଗୁଡା ମୋର ଧ୍ୱଂସ କରିଦଉଛନ୍ତି। ଏ ପାତକ ଯୋଉ କେତେ କଣ ନ ଭୋଗୁଥାନ୍ତି, ନ ଭୋଗିଥାନ୍ତି, କେଡ଼େ କୃପାମୟ, ଏ ପାତକକୁ ମୋର ଧ୍ୱଂସ କରିଦଉଛନ୍ତି। ଏ କୃପା ବୋଲି ଗ୍ରହଣ କରାଯାଏ। ହଁ, କୃପା ବୋଲି ଗ୍ରହଣ କରାଯାଏ। ସେଠି ଦେଣ ନେଣ କାରବାର ବଣିକୃତି ନାହିଁ ବାପା। ମୁଣ୍ଡ ପିଟିଲେ କଣ ନାଇଁ, ଆସ କିନ୍ତୁ ମିଳିଲା ନାହିଁ, ଆଉ ଚାଲ ଆମେ ସାଙ୍ଗରେ ବ୍ୟବସାୟ କରିବା ନା, ଚାଲ ଆମେ ଆଉ ୟାଙ୍କ ପାଖକୁ ଆସିବା ଦରକାର କଣ ଦରକାର, କି ଲାଭ ଅଛି? ହଁ, ସବୁ ତ କ୍ଷତି ହେଲା, ଆଉ ଲାଭ ତ ଜମା ନାହିଁ। ଆଉ ହିସାବ କିତାବ କରି ଦେଖିଲୁ ସବୁ କ୍ଷତି, ଆଉ business runs loss, no profit at all. Why you make business with Jagannath? Huh? If you make business with Jagannath, there is no profit. Why you make business? Leave Jagannath, get out. Huh? All accounts, so is all loss. No profit at all. Why you do business? Are you a merchant, businessman, doing business with Jagannath? Huh? ନ ଚ ଭୃତ୍ୟ ସ ବୈ ବଣିକ। ପ୍ରହ୍ଲାଦ ମହାରାଜ Says, he is not a servant, he is a businessman. Chidananda is a businessman. He's doing business in Lord Jagannath. Not a Bhritya Savai Bani. Huh? He is not a servant, he is a businessman. Huh? Give and take business. He's doing give and take. I give such thing, Oh Jagannath, I offer this incense, I offer this coconut, I offer this flower garland, I offer my obeisances, I offer my prayers, I offer such nice garment for you. I donated $100 to you. So, huh? I started such business with you. But as a result, I got nothing. All my business failed. My business runs loss with you. But why shall I do business with you? No more obeisances, no more offering, no more coming to the temple. Shut up, go. Huh? That's a Bhutva Savai Bani. Prahlad Maharaj says, he's not a servant, he's a businessman. He's a businessman. Bani, isn't it? It's a Bani. He said this. ସେଟା କଥା। ନିରନ୍ତର ଦୁଃଖପ୍ରଦ ଅଧିକ ଚେଷ୍ଟାରେ ଲଭ୍ୟ ଆତ୍ମମୃତ୍ୟୁଜନକ ଏ ବିତ୍ତ ଦ୍ୱାରା ଗୃହ, ପୁତ୍ର, ସ୍ୱଜନ, ପଶୁ ପ୍ରଭୃତି ଯେଉଁ ବସ୍ତ୍ର ସଂଗ୍ରହ କରାଯାଏ, ତଦ୍ୱାରା ମାନବ ଗଣର କିଞ୍ଚିତ ମାତ୍ର ସୁଖ ଲୋଭ ହୁଏ ନା। ବଦ୍ଧ ଜୀବଗଣ ନାନା ପ୍ରକାର ଅଭାବରେ ଅଭାବଗ୍ରସ୍ତ। ଗୋଟିଏ ବସ୍ତୁ ସଂଗ୍ରହରେ ବସ୍ତୁର ଅଭାବ ଜନିତ ଦୁଃଖ ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତରେ ସହସ୍ର ସହସ୍ର ଅଭାବ ଜୀବକୁ ଆକ୍ରମଣ କରେ। ସରିଗଲା ଆଜ୍ଞା, ଏତିକିରେ ସରିଯିବ ମ, ଆପଣ ମୋ କଥା ଟିକେ ବୁଝିଲେ ନା ନାଇଁ ଲୋକନାଥ? ହଁ ଆଜ୍ଞା, ଗୋଟେ ରିକ୍ସା ହେଇଥିଲା, 10ଟା ରିକ୍ସା ଟିକେ ହଉ, ସେଠୁ ଗୋଟେ ସେଟା କି ଥ୍ରୀ ହ୍ୱିଲର୍ସ, ହଁ କଣ ତାକୁ ଅଟୋ ରିକ୍ସା ଗୋଟେ କରିବା, ଆଉ ସାଇକେଲ ରିକ୍ସା ଚଳିବ ନା, ଅଟୋ ରିକ୍ସା। ନାଇଁ ନାଇଁ, ଅଟୋ ରିକ୍ସା କଣ, ଗୋଟାଏ କାର କରିବା, ଟ୍ରକ୍ କରିବା। ଭଗବାନ ସାଙ୍ଗରେ କେତେ ବ୍ୟବସାୟ ବୁଦ୍ଧି ଖଟଉଛି ନା ନାଇଁ? ଏ ଗୋଟିଏ ସମସ୍ୟା, ଗୋଟିଏ ବସ୍ତୁ ସଂଗ୍ରହରେ ବସ୍ତୁର ଅଭାବ ଜନିତ ଦୁଃଖ ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତରେ ସହସ୍ର ସହସ୍ର ଅଭାବ ଜୀବକୁ ଆକ୍ରମଣ କରେ ନା ନାଇଁ? ସାଇକେଲ ରିକ୍ସା, ସେଇଠୁ ଅଟୋ ରିକ୍ସା, ଅଟୋ ରିକ୍ସା ପରେ ସେଇଠୁ ମାଟାଡର ଭ୍ୟାନ, ଟ୍ରକ, ସେଇଠୁ ଆସିଲା କଣ ନା ଟ୍ରକ, କାର, ବସ। ନାଇଁ ଆଜ୍ଞା, ଏରୋପ୍ଲେନ ଗୋଟେ ହେଲେ ତ ହୁଅନ୍ତା ନା। ଇଏ ହଜାର ହଜାର ଆସିକିରି ଅଭାବ ପଡ଼ିଲାଣି। ଗୋଟେର ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତେ ସହସ୍ର ଅଭାବ ଜୀବକୁ ଆକ୍ରମଣ। ଏଥିପାଇଁ ଜାଗତିକ ବସ୍ତୁର ଅନୁସନ୍ଧାନ କରିବାକୁ ଗଲେ ଜୀବ ପ୍ରକୃତ ସୁଖ ବା ଆନନ୍ଦ ପାଏ। ଜୀବ ପ୍ରକୃତ ମଙ୍ଗଳ ବା ଆନନ୍ଦର ସନ୍ଧାନ ଜାଣେ ନା। ଜାଣିଥିଲେ ଏ କଥା କାହିଁ କରନ୍ତା, କ୍ୟା କରନ୍ତା? ଏଇଥି ଯୋଗୁଁ ତ୍ରିତାପମୟ ସଂସାର କାରାଗାରରେ ସର୍ବଦା କ୍ଲିଷ୍ଟ, ସର୍ବଦା କ୍ଲିଷ୍ଟ। ବୁଝୁଛ? ଏ କାରଣ ବ୍ରହ୍ମାଜୀ ସେଇ କଥା କହୁଛନ୍ତି, ସଂସାର କାରାଗାରରେ କ୍ଲିଷ୍ଟ ହଉଛ, ତ୍ରିତାପରେ ଦଗ୍ଧୀଭୂତ ହଉଛ, ଯନ୍ତ୍ରଣା ପାଉଛ, ଭୂତ ପ୍ରକୃତିର ଯୋଉ ଷ୍ଟ୍ରିଞ୍ଜେଣ୍ଟ ଲ ଯାହା କହୁଛନ୍ତି, ଅତି କଠିନ ନିୟମରେ ପେଶ ହେଉଛ। କିନ୍ତୁ ୟାର ଅନ୍ତରାଳରେ ସେ ଭଗବାନ ଅଛନ୍ତି। ମାଧ୍ୟକଣ ପ୍ରକୃତି ଶ୍ରୁୟତେ ସ ଭଗବାନ ଯେ ଅଛନ୍ତି ତାଙ୍କୁ ତୁମେ ଭୁଲି ଯାଇଥିବା ଯୋଗୁଁ ଏସବୁ କଥା। ତେଣୁ ତାଙ୍କୁ ଭୁଲ ନା, ବ୍ରହ୍ମାଜୀ ଏ କଥା, ତାଙ୍କୁ କଦାପି ଭଲ ନା, ତାଙ୍କୁ ସେ ଆଧାରଶିଳା। ତାରି ଉପରେ ଏଇ ଯୋଉ ଚକ୍ର ଯାହା କହୁଛେ ମନୋରଥର ଚକ୍ର, ତାରି ଉପରେ ଚାଲୁଛି। ଯସ୍ୟାସ୍ତି ଭକ୍ତି ଭଗବତୀ କିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ସୁରା ପରାବ ଭକ୍ତସ୍ୟ କୃତମହଦ୍ଗୁଣା ମନର୍ଥେ ନାଶତି ଧାବତ ବହି। ମନର୍ଥେ ନାଶତି ଧାବତ ବହି, ଏ କଥା। ଏ ମନୋରଥ କଥା କୁହାଯାଉଛି। ମନର୍ଥେ ନାଶତି ଧାବତ ବହି ପରାବ ଭକ୍ତସ୍ୟ କୃତମହଦ୍ଗୁଣା ମନର୍ଥେ ନାଶତି ଧାବତ ବହି। ଏଇଟା କଥା। ତେଣୁ ଯେଉଁମାନେ ଅଭକ୍ତ, ଯେଉଁମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି, ସେମାନେ କେତେ ମନୋରଥ ବୋଲେ ମନ କଳ୍ପିତ ରଥ କେତେ ତିଆରି କରୁଛନ୍ତି, ସେ ଚଢିକିରି ଘୁର ଘୁର ହେଇକିରି ବୁଲୁଛନ୍ତି। ବୁଝିପାରିଲ? ସେ କଥା ଏଠି, ସେ ରଥ କଥା ଏଠି କହୁଛି। It's the wheel of a mental chariot. Little body resembles the wheel of a mental chariot. ମନରଥ ଚକ୍ର ହଉଛି ଶରୀରଟା। ରଥରେ ଚକ୍ରରେ ଯାହା ଅଛି ତାର କଥା ଗୁଡାକ ସବୁ କୁହାହେଇଛି। ସେ ମନରଥ ଚକ୍ର ବୁଝିପାରିଲ? ପ୍ରକୃତରେ ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ତା ମଧ୍ୟ କୁହାହେଇଛି। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ମନ ହଉଛି ତୁମର ବନ୍ଧନର କାରଣ, ମନ ହଉଛି ତୁମର ମୋକ୍ଷର କାରଣ। ମନ ହଉଛି ବନ୍ଧନର କାରଣ, ମନ ହଉଛି ମୋକ୍ଷର କାରଣ। ଯେତେବେଳେ ତୁମ ମନ ମାୟା ପ୍ରତି ଆକୃଷ୍ଟ ହେଲା, ମାୟାକୁ ଉପଭୋଗ କରିବାର କାମନା ପୋଷଣ କଲା, ମନରେ କାମନା ପୋଷଣ କରିବାର ସ୍ୱାଧୀନତା ଅଛି, ସେତେବେଳେ ମାୟା କବଳିତ ହେଲା, ବନ୍ଧନରେ ପଡ଼ିଗଲା। ଯେତେବେଳେ ସୌଭାଗ୍ୟ ଉଦିତ ହୁଏ ସାଧୁ ଗୁରୁଙ୍କର ସାଧୁ ସଙ୍ଗ କରି ଭଗବାନଙ୍କର କଥା ଏ ତତ୍ତ୍ୱ ଜ୍ଞାନ ଲାଭ କର, ଭଗବାନଙ୍କର ଏ କଥା ଭଗବତ ତତ୍ତ୍ୱ, ଜୀବ ତତ୍ତ୍ୱ, ସ୍ୱତତ୍ତ୍ୱ ଏ ସମ୍ବନ୍ଧରେ ଜ୍ଞାନ ଲାଭ କର। ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ, କୋନ ଭାଗ୍ୟବାନ ଜୀବ ଯେତେବେଳେ ଲାଭ କରି ଜାଣିପାରେ, ଆରେ ଆରେ ମୁଁ କି ଭୁଲ କରିଛି ରେ, ମୁଁ କୃଷ୍ଣ ଦାସ, ସ୍ୱତତ୍ତ୍ୱ ଜାଣିଆ, ନିଜ ତତ୍ତ୍ୱ ଜାଣିଆ ସଂସାର ନା ଚାଏ, ନିଜ ତତ୍ତ୍ୱ ଜାଣିଆ ସଂସାର ନା ଚାଏ। ଯେତେବେଳେ ଜାଣିଲା ମୁଁ କୃଷ୍ଣ ଦାସ, ସେତେବେଳେ ଆଉ ସଂସାର ଚାହେଁ ନା। ମାୟା ଦାସ ହେଇ ମାୟା ସଂସାରରେ ପଡ଼ି କେତେ ଦୁଃଖ ପାଇଲେ ବାପା, ସେତେବେଳେ ଆଉ ସଂସାର ସେ ଚାହେଁ ନା। ବୁଝିପାରୁଛ? କେତେବେଳେ ସଂସାର ସେତେବେଳେ କଣ କହେ? କେନ୍ଦେ ଗଲେ ହେ କୃଷ୍ଣ আমি ତବ ଦାସ, তোমার ଚରଣ ଛାଡ଼ି হইলু ସର୍ବନାଶ। ବୁଝିପାରିଲ? তোমার ଚରଣ ଛାଡ଼ି হইলু ସର୍ବନାଶ। ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହବ, ୱିଦାଉଟ୍ କଣ୍ଡିସନ, ନୋ କଣ୍ଡିସନ, ସର୍ତ୍ତ ଫର୍ତ୍ତ କିଛି ନାହିଁ, ଦେଣ ନେଣ କାରବାର ନାହିଁ ବାପା। ହଁ ଆଜ୍ଞା, ଆପଣଙ୍କର ଚରଣରେ ମୁଁ ଶରଣ ପଶିବି, କିନ୍ତୁ ଏୟା ମୁଁ ଏୟା ଦଉଛି, ଆପଣ ମତେ ଏୟା ଦେବେ, ଇଏ କାରବାର ନାହିଁ। ଏ କଣ୍ଡିସନାଲ ସରେଣ୍ଡର କଥା ନାହିଁ, ସର୍ତ୍ତ ବିହୀନ। ମୁଁ ଆପଣଙ୍କ ନିତ୍ୟ ଦାସ, ଆପଣଙ୍କର ଚାକିରି ଖଟିବି, ଆପଣଙ୍କର ସେବା କରିବି, ଆପଣଙ୍କୁ ଆନନ୍ଦ ଦେବି, ତା ବଦଳରେ କିଛି ମାଗିବି ନା, କିଛି ଚାହୁଁନି, କିଛି ମାଗିବି ତା ହଉଛି। ତେଣୁ ତଟସ୍ଥା ଜୀବ ଶକ୍ତି ଯା କ୍ଷେତ୍ରଜ୍ଞ ଶକ୍ତି ସା ବେଷ୍ଟିତା ନୁକ ସର୍ବଗା ସଂସାର ତାନ କ୍ଷୀଳା ନବା ପ୍ରତ୍ୟକ୍ତ ସନ୍ତତା ତୟା ତିରୋହିତ ଶକ୍ତି କ୍ଷେତ୍ରଜ୍ଞ ସଂଗୀତା ସର୍ବଭୂତେଷୁ ଭୂପାଳ ତାରତମ୍ୟେନ ବର୍ତ୍ତତେ। ଏ ଜୀବ ତଟସ୍ଥା ଶକ୍ତି ସେ ସମ୍ବନ୍ଧରେ ଶାସ୍ତ୍ରରେ କଥା କୁହାଯାଇଛି। ଶ୍ଲୋକ ତାତ୍ପର୍ଯ୍ୟ ହେଉଛି କ୍ଷେତ୍ରଜ୍ଞ ଜୀବ ଶକ୍ତି ମାୟା ଦ୍ୱାରା ଆବୃତ ହୋଇ ଚିତ୍ଶକ୍ତି ବୃତ୍ତିରୁ ଦୂରରେ ଥାଏ, ଚିତ୍ଶକ୍ତି ବୃତ୍ତିରୁ ଦୂରରେ ଥାଏ ଏବଂ ସଂସାର ତ୍ରିତାପ ଭୋଗ କରେ। এই অবস্থায় କର୍ମଚକ୍ରରେ ଉଚ୍ଚ ନୀଚ ଅବସ୍ଥା ପ୍ରାପ୍ତ হয়। ପ୍ରଭୁ ସ୍ୱର୍ଗେ ଉଠେ, ପ୍ରଭୁ ମର୍ତ୍ତେ, ପ୍ରଭୁ ନୀର, ପ୍ରଭୁ ଦେବ, ପ୍ରଭୁ ଦୈତ୍ୟ, ପ୍ରଭୁ ପ୍ରଭୁ, ପ୍ରଭୁ ଭୃତ୍ୟ, ପ୍ରଭୁ କୀଟ କ୍ଷୁଦ୍ର। ଏପରି ଘୁରୁଛି, ଏ ଚକ୍ରରେ ଘୁରୁଛି ଏ ମନୋରଥ। ଏ ମନୋରଥରେ ଘୁରିବା ଛଡା ଆଉ କିଛି ନାହିଁ। ମେଣ୍ଟାଲ ଚାରିୟଟ, ମେଣ୍ଟାଲ ଚାରିୟଟ। ଏ ଅବସ୍ଥାରେ କର୍ମଚକ୍ରରେ ଉଚ୍ଚ ନୀଚ ଅବସ୍ଥା ପ୍ରାପ୍ତ হয়। ତୋର ଯୋଉ ଶରୀର ପାଉଛ, କୀଟ ଶରୀର ପାଇଲ କି ମନୁଷ୍ୟ ଶରୀର ପାଇଲ କି ପଶୁ ଶରୀର ପାଇଲ କି ପକ୍ଷୀ ଶରୀର ପାଇଲ, ସେ ତାର କର୍ମର ଫଳ କର୍ମଚକ୍ରରେ ଘୂର୍ଣ୍ଣ କହିଛି। ଏପରି ଦୁର୍ଦ୍ଦଶାଗ୍ରସ୍ତ ଜୀବକୁ ଯଦି ପଚରା ଯାଏ, କସି ତୁମେ କେ? କଣ କହିବ ସେ? କି ବୋଲିବ? ହଁ, କି ବୋଲିବ ସେ? ହେ, ତୁମେ କେ? କଣ କହିବ? ଆଜ୍ଞା, ମୁଁ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ମୋ ବାପା ମୋ ଘର ଚଷାପଡ଼ା ଗାଁରେ, ପୁରୀ ଜିଲ୍ଲାର ବାଣପୁର ବ୍ଲକରେ। ଏହା କହିବୁ ନା ନାଇଁ? ନା ଆଉ କଣ କହିବୁ? କସି ତୁ କେ କି କହୁ ନା କଣ କହୁ? ମୁଁ ରାଜା, ମୁଁ ପ୍ରଜା, ମୁଁ ଜଳଚର, ମୁଁ ଭୂଚର, ମୁଁ ଖେଚର, ମୁଁ ମନୁଷ୍ୟ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ମୁଁ ବ୍ରହ୍ମଚାରୀ, ମୁଁ ବାନପ୍ରସ୍ଥୀ, ମୁଁ ସନ୍ନ୍ୟାସୀ, ମୁଁ ସ୍ୱର୍ଗବାସୀ ବା ମହାଜନ ତପ ସତ୍ୟଲୋକବାସୀ। ଏପରି ଗୋଟେ ତ କହିବୁ। ଏଇ ପରିଚୟଟା ଦେବୁନି କୋଉଟା? ହଁ, ଏଇଟା ପ୍ରକୃତ ପରିଚୟ କି ତୋର? ଏ ପ୍ରକୃତ ପରିଚୟ ନୁହେଁ, ଏ ପ୍ରକୃତ ପରିଚୟ ନୁହେଁ। ବୁଝିପାରିଲ? କାହିଁକି ନା ତୋ ପ୍ରକୃତ ଅବସ୍ଥାକୁ ଭୁଲି ଯାଇ ପରିଚୟକୁ ଭୁଲି ଯାଇଛି। ବୁଝିପାରିଲ? ମୁଁ ନିତ୍ୟ କୃଷ୍ଣ ଦାସ ଏ କଥା ଭୁଲି ଯାଇଛି। ସେଥିପାଇଁ ଏ ଶରୀର ଆତ୍ମା ଭାବି ଶରୀର ସମ୍ବନ୍ଧରେ ଇଏ ପରିଚୟ ଗୁଡାକ ଦଉଛି। ଆଉ ଏ ଶରୀର ଉପରେ ବଦଳେଇ ବଦଳେଇ ଏ ଚକ୍ରରେ ଘୁରିଲା ଆଜ୍ଞା, ଚକ୍ର ଯେମିତି ଏଇଟା ଉପରକୁ ଉଠିଲାଣି, ପୁଣି ତଳକୁ ଆସିଲାଣି, ହଁ ସେ ବାଗିଆ ଉଚ୍ଚ ନିଚ ଗୁଣିରେ ଘୁରୁଛି। କିନ୍ତୁ ଯଦି ନିଜ ଅବସ୍ଥା ପ୍ରତି ଦୃଷ୍ଟିପାତ କରେ ତାହେଲେ କହିବ ସଂସାର ସକ୍ତ ମାୟାପଦ ତାଡ଼ିତ ବର୍ତ୍ତୁଳହଂ। ସଂସାର ସକ୍ତ ମାୟାପଦ ତାଡ଼ିତ ବର୍ତ୍ତୁଳହଂ। ସଂସାର ପ୍ରତି ଆସକ୍ତ ହେଇ ଏ ସଂସାର ଚକ୍ର ବର୍ତ୍ତୁଳ ଚକ୍ର ରେ ମୁଁ ଘୂର୍ଣ୍ଣାୟମାନ। କିନ୍ତୁ ଯଦି ସ୍ୱରୂପରେ ଅବସ୍ଥିତ ରହିବ ତାହେଲେ କହିବ କଣ ନା ଗୋପୀ ଭର୍ତ୍ତୃପଦ କମଳ ଦାସ ଦାସାନୁ ଦାସ। ଏଇ କହିବ ଗୋପୀ ଭର୍ତ୍ତୃ ଗୋପୀନାଥ ଗୋପୀକାନ୍ତ କୃଷ୍ଣ ତାଙ୍କ ପାଦରେ ଆଶ୍ରିତ ଦାସର ଦାସର ଦାସ। ଏଇଟା ପ୍ରକୃତ ପରିଚୟ, ବାସ୍ତବ ସତ୍ୟ ବସ୍ତୁ ସେ ଯେ ଭଗବାନ, ଯାହା ଉପରେ ଆଧାର କରିକି ଏ ଭୌତିକ ଜଗତରେ ଏ ଘୂର୍ଣ୍ଣାୟମାନ ହଉଛି, ସବୁ ଚାଲିଛି କ୍ରିୟା, ତାଙ୍କୁ ହିଁ ଭଗବାନ, ତାଙ୍କୁ ଭୁଲିବା ଯୋଗୁଁ ସେଟା ଅଛି। ବ୍ରହ୍ମାଜୀ କହୁଛନ୍ତି ଭଗବାନଙ୍କ କଥା କହୁଛନ୍ତି, ସେ ଭଗବାନ ଶୁଦ୍ଧ ଶକ୍ତିରେ ଅବସ୍ଥିତ, ତେଣୁ ସେ ହେଉଛନ୍ତି ଅଦ୍ୱୟ ଏକ ବର୍ଣ୍ଣ ଓଙ୍କାର ପ୍ରଣବ। ଏ ଭୌତିକ ପ୍ରକାଶ ବହୁତ ଦୂରରେ ଥିବା ହେତୁ ସେ ଭୌତିକ ଦୃଷ୍ଟିରେ ଦୃଶ୍ୟମାନ ହୁଅନ୍ତି ନା। ଭୌତିକ ସୃଷ୍ଟି ଏହା ଅନ୍ଧକାରମୟ ବିବେଚିତ হয়, କିନ୍ତୁ ସେ ଆମଠାରୁ ସମୟ, କାଳ ବା ଦେଶ ଠାରୁ ଆମଠାରୁ ଦୂରରେ ନାହାନ୍ତି, ସେ ସର୍ବତ୍ର ବିଦ୍ୟମାନ। ତାଙ୍କର ବାହନ ଗରୁଡ଼ ପୃଷ୍ଠରେ ଉପବେଶନ କରି ସେ ଆରାଧିତ ହୁଅନ୍ତି। ଯେଉଁମାନେ ଧୀର ବ୍ୟକ୍ତି କୌଣସି ପ୍ରକାର ଭୌତିକ ପରିସ୍ଥିତିରେ ମାନଙ୍କର କୌଣସି ପ୍ରକାର ବିଚଳନ ହୁଏ ନା, ସେମାନେ ଯୋଉ ପନ୍ଥା ଆରାଧନା କରନ୍ତି, ଆମମାନେ ସେଇ ଭଗବାନଙ୍କୁ ଆମର ପ୍ରଣାମ କରୁଛୁ। ଏହା ହେଲା ଶ୍ଲୋକର ଅର୍ଥ। ତାରପର ଶ୍ରୀଲ ପ୍ରଭୁପାଦ ସପ୍ତମ ବିଶୁଦ୍ଧମ ବସୁଦେବ ଶବ୍ଦିତମ, ଏ କଥା ଶ୍ରୀମଦ୍ ଭାଗବତ ଚତୁସ୍କନ୍ଧରେ କୁହାଯାଇଛି। ଏ ଯୋଉ ଭୌତିକ ଜଗତ, ଏହା ଭୂତ ପ୍ରକୃତିର ତ୍ରିଗୁଣ ସତ୍ୟ ରଜ ତମ ପ୍ରକାଶ, ଏ ତ୍ରିଗୁଣ ଏଠି ବିଦ୍ୟମାନ। ଏ ତ୍ରିଗୁଣ ମଧ୍ୟରେ ସତ୍ୟ ଗୁଣ ହେଉଛି ଉନ୍ନତ ଗୁଣ। ଯେଉଁ ଗୁଣରେ, ଯୋଉ ସତ୍ୟ ଗୁଣରେ ଯଦି କେହି ରହନ୍ତି ତାହେଲେ ସେ ଜ୍ଞାନ ସ୍ତରକୁ ଆସନ୍ତି। ସତ୍ୟଂ ସଜାୟତ ଜ୍ଞାନ ଭଗବତ ଗୀତାରେ କୁହାଯାଇଛି। କିନ୍ତୁ ରଜ ଗୁଣରେ ଜ୍ଞାନ ଅଜ୍ଞାନ ଉଭୟର ମିଶ୍ରଣ ଅଛି। ତମ ଗୁଣ ସମ୍ପୂର୍ଣ୍ଣ ରୂପେ ଅନ୍ଧକାରମୟ, ଅଜ୍ଞାନମୟ। ସେଥିପାଇଁ ଭଗବାନ ଏ ସବୁଠାରୁ ଉର୍ଦ୍ଧ୍ୱରେ ଥାନ୍ତି। He is on the platform where goodness and knowledge is not disturbed by passion and ignorance. ଏ ପ୍ରକାର ସତ୍ୟରେ ଅଛନ୍ତି, ଅର୍ଥାତ୍ ଶୁଦ୍ଧ ସତ୍ୟରେ ଅଛନ୍ତି। ଯେଉଁ ସତ୍ୟରେ ଏ ରଜତମ କୌଣସି ପ୍ରକାର ବିଚଳନ ନାହିଁ। This is called Vasudev platform. ଏହାକୁ ବସୁଦେବ ସ୍ତର ସ୍ଥିତି ବୋଲି କୁହାଯାଏ। It is on this platform of Vasudev that Vasudeva Krishna can appear. ଏହି ବସୁଦେବ ସ୍ତରରେ ହିଁ ବାସୁଦେବ କୃଷ୍ଣ ଆବିର୍ଭୂତ ହୋଇପାରନ୍ତି। Thus Krishna appeared on this planet only as the son of Vasudeva. ଏ ଧରାଧାମରେ ଭଗବାନ କୃଷ୍ଣ ବାସୁଦେବଙ୍କର ପୁତ୍ର ରୂପରେ ଆବିର୍ଭୂତ ହୋଇଥିଲେ। Because the Lord is situated beyond the three modes of material nature, he is unseen by those who are dominated by three modes. ଭଗବାନ ଏ ତ୍ରିଗୁଣରୁ ଅତୀତ ଅବସ୍ଥା ହେଇଥିବା ହେତୁ ଯେଉଁମାନେ ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ, ସେମାନେ ତାଙ୍କୁ ଦେଖିପାରିବେ ନାହିଁ। One must therefore become dhira or undisturbed by the modes of material nature. ସେଥିପାଇଁ ଧୀର ହେବା ପାଇଁ ପଡ଼ିବ। ତା ତାତ୍ପର୍ଯ୍ୟ ହେଉଛି ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କୌଣସି ପ୍ରକାର ବିଚଳିତ ହେବ ନାହିଁ। The process of yoga may be practiced by one who is free from the agitation of these modes. ସେ ବ୍ୟକ୍ତି ଯୋଗ ସାଧନ କରିପାରିବେ ଯେ ଏ ଭୂତ ପ୍ରକୃତିର ତ୍ରିଗୁଣ କ୍ରିୟା ପ୍ରତିକ୍ରିୟା ବିଚଳନର ଉର୍ଦ୍ଧ୍ୱରେ ଥିବେ। Therefore, yoga is defined in this way, ଯୋଗ ଇନ୍ଦ୍ରିୟ ସଂୟମ। ସେଥିପାଇଁ ଯୋଗରେ ସଂଜ୍ଞା ଦିଆଯାଇଛି ଯୋଗ ଇନ୍ଦ୍ରିୟ ସଂୟମ। As previously explained, we are disturbed by the indriyas or senses. ପୂର୍ବରୁ କୁହାଯାଇଛି, ଆମମାନେ ସତତ ଇନ୍ଦ୍ରିୟମାନଙ୍କ ବେଗ ଯୋଗୁଁ ବଡ଼ ବିଚଳିତ ହେଉଛେ। Moreover, we are agitated by three modes of material nature, which are imposed upon us by external energy. ଅଧିକାଂଶ ଆମମାନେ ଭୂତ ପ୍ରକୃତିର ଯୋଉ ତ୍ରିଗୁଣ ଦ୍ୱାରା ବିଚଳିତ ହେଉଛେ, ଭୂତ ପ୍ରକୃତି ଆମ ଉପରେ ଲଦି ଦେଇଛି। In conditional life, living entity moves turbulently in the whirlpool of birth and death. But when one is situated on transcendental platform, Vishuddha Sattva, pure goodness, we can see the Supreme Personality of Godhead. এই ବଦ୍ଧାବସ୍ଥାରେ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଆବର୍ତ୍ତରେ ଘୂର୍ଣ୍ଣାୟମାନ ହେଉଛି। କିନ୍ତୁ ଯେତେବେଳେ ବ୍ୟକ୍ତି ଏ ବିଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥାନ କରିବେ, ସେତେବେଳେ ଗରୁଡ଼ ପୃଷ୍ଠରେ ଭଗବାନଙ୍କୁ ଦେଖିପାରିବେ। Lord Brahma offers his respectful obeisances unto that Supreme Lord. ବ୍ରହ୍ମାଜୀ ସେ ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ବ୍ରହ୍ମା ପ୍ରାମାଣିକ ମହାଜନ, ଦ୍ୱାଦଶ ମହାଜନ ମଧ୍ୟରୁ ଅନ୍ୟତମ, ସ୍ୱୟମ୍ଭୁ ନାରଦ ହିସାବରେ ଭଗବାନଙ୍କର କଥା, ଭଗବତ ତତ୍ତ୍ୱ କଥା ପରିବେଷଣ କରୁଛନ୍ତି। ଭଗବାନଙ୍କ କଥା କିଏ ଜାଣୁଛି ବା ଭଗବାନଙ୍କୁ କିଏ ଦେଖୁଛି, ଭଗବାନଙ୍କର ସ୍ଥିତି କୋଉଠି, ଭଗବାନ କୋଉଠି ଅଛନ୍ତି, ତାଙ୍କର ଯୋଉ ଅବସ୍ଥାନ ସେ କୋଉ ସ୍ଥିତିରେ କୋଉ ସ୍ତରରେ ଅଛି, ଏ କଥା ବ୍ରହ୍ମାଜୀ ମହାଜନ ସୂତ୍ରରେ, ପ୍ରାମାଣିକ ମହାଜନ ସୂତ୍ରରେ କହୁଛନ୍ତି। ମହାଜନ ଦେଇ କହେ ସେ ସତ୍ୟମାନେ ଭଗବାନ ଅଛନ୍ତି, ଭଗବାନ ନିତ୍ୟ ଶାଶ୍ୱତ ସନାତନ ବସ୍ତୁ, ଅନାଦିରାଜ ଗୋବିନ୍ଦ ସର୍ବକାରଣ କାରଣ, ଏ କଥା କୁହାଯାଇଛି। ଅନାଦିରାଜ ଗୋବିନ୍ଦ ସର୍ବକାରଣ କାରଣ, ସେ ସର୍ବକାରଣର କାରଣ, ସେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ସେ ହେଉଛନ୍ତି ପରମେଶ୍ୱର କୃଷ୍ଣ, ସେ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ, ସଚ୍ଚିଦ ଆନନ୍ଦମୟ ତାଙ୍କର ଶରୀର, ତାଙ୍କର ରୂପ ସନ୍ମୟ ଚିନ୍ମୟ ଆନନ୍ଦମୟ। ତାଙ୍କର ଆଦି ନାହିଁ କିନ୍ତୁ ସର୍ବ ଆଦି, ସର୍ବକାରଣ କାରଣ ଅନାଦିରାଦି ଗୋବିନ୍ଦ, ସେ ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମାଜୀ କହୁଛନ୍ତି ସେ ଭଗବାନ ଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥିତ, ଯେଉଁଟାକି ଭୂତ ପ୍ରକୃତିର ତ୍ରିଗୁଣର କୌଣସି ଚିହ୍ନ ନାହିଁ, ବିଦ୍ୟମାନତା ନାହିଁ। ଏ ଭୌତିକ ଜଗତ ଭୂତ ପ୍ରକୃତି ତ୍ରିଗୁଣର ପ୍ରକାଶ। ବଦ୍ଧ ଜୀବ ଯେଉଁମାନେ ମାୟାବଦ୍ଧ ହୋଇଛନ୍ତି, ଭୂତ ପ୍ରକୃତି ତ୍ରିଗୁଣ ଦ୍ୱାରା ବଦ୍ଧ ହୋଇଛନ୍ତି, ତ୍ରିଗୁଣର ଯୋଉ କ୍ରିୟା ପ୍ରକ୍ରିୟା ସେ ବିଚଳିତ ହେଉଛନ୍ତି। ସେମାନେ ଭଗବାନଙ୍କୁ ଦେଖିପାରିବେ ନା, ଭଗବାନ ଦେଖିପାରିବେ ନା, କାରଣ ସେମାନଙ୍କର ଯୋଉ ଦୃଷ୍ଟି ତାହା ଜଡ଼ ଦୃଷ୍ଟି। ବଦ୍ଧ ଜୀବର ଚାରିଟା ଦୋଷ ଅଛି, ଭ୍ରମ ପ୍ରମାଦ, ବିପ୍ରଲିପ୍ସା, କରୁଣାପାଟ, ଏ ଦୋଷ ଅଛି। ସେଥିପାଇଁ କରୁଣାପାଟବ କହିଲେ ଦୋଷଯୁକ୍ତ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଶୁଦ୍ଧ ଇନ୍ଦ୍ରିୟ ନୁହନ୍ତି, ଦୋଷ ଶୂନ୍ୟ ଇନ୍ଦ୍ରିୟ ନୁହନ୍ତି। ସେଥିପାଇଁ ଦୋଷଯୁକ୍ତ ଇନ୍ଦ୍ରିୟ ରେ କିପରି ଭଗବାନଙ୍କୁ ଦର୍ଶନ କରିବ, ଯେ କି ଶୁଦ୍ଧ ସତ୍ତ୍ୱ ସ୍ତରରେ ଅଛନ୍ତି, ବସୁଦେବ ସ୍ଥିତିରେ ଅଛନ୍ତି, ଯେହେତୁ ଭୂତ ପ୍ରକୃତିର ତ୍ରିଗୁଣର କୌଣସି ସ୍ପର୍ଶ ନାହିଁ, ଦେଖିପାରିବା। ଯେଉଁ ବ୍ୟକ୍ତି ଧୀର କଥା, ଯେଉଁ ବ୍ୟକ୍ତି ସେଇ ଶୁଦ୍ଧ ସତ୍ତ୍ୱ ସ୍ତରରେ ହିଁ ଅବସ୍ଥାନ କରିପାରିବ, ଭୂତ ପ୍ରକୃତିର ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇପାରିବ, ଅନ୍ୟ କଥାରେ ଏ ବଦ୍ଧାବସ୍ଥାରୁ ମୁକ୍ତ ହେଇପାରିବ, ସେ କେବଳ ଭକ୍ତି ପଥକୁ ଆସିବ। ଭକ୍ତ୍ୟା ଏକୟା ଗ୍ରାହ୍ୟ, ଭଗବାନ ଏକମାତ୍ର ଭକ୍ତି ଗ୍ରାହ୍ୟ, ଅନ୍ୟ କୌଣସି ଉପାୟରେ ଜଣା ନାହାନ୍ତି ନା। ସେଥିପାଇଁ ଏଠି କହିଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କ ଭାଷ୍ୟ ବି ଜଣେଇଛନ୍ତି ଏଠି, ଜଣେ ଧୀର, one must therefore become dhira and disturbed gross material nature. ସେମାନେ ଭକ୍ତି ସାଧନ କରିପାରିବେ ଯେଉଁମାନେ ଭୂତ ପ୍ରକୃତି ତ୍ରିଗୁଣକୁ ଯିବେ, ଯେଉଁମାନେ ଭୂତ ପ୍ରକୃତି ତ୍ରିଗୁଣ ଦ୍ୱାରା କୌଣସି ପ୍ରକାର ବିଚଳିତ ହେବେ ନା, ସେମାନେ ଏ ଭକ୍ତି ଯୋଗ ସାଧନା କରିବେ। ସେଇ ଯୋଗ ବଳରେ ଭଗବାନଙ୍କୁ ଦେଖିବେ, ଶୁଦ୍ଧ ସତ୍ତ୍ୱ ସ୍ଥିତି ଉପରେ ଯିବେ। ଯୋଗ ଇନ୍ଦ୍ରିୟ ସଂୟମ, ଯୋଗ ହେଉଛି ଇନ୍ଦ୍ରିୟ ସଂୟମ। ଇନ୍ଦ୍ରିୟମାନଙ୍କର ବେଗ ଅଛି, ଯାହା କୁହାଯାଉଛି ସରବେଗ ଅଛି। ବାଚ ବେଗ ମନସ ଜିହ୍ୱା ବେଗ ଉଦର ବେଗ ଉପସ୍ଥ ବେଗ, ବାଚ ବେଗ ମନସ କ୍ରୋଧ ବେଗ, ଜିହ୍ୱା ବେଗ ଉଦର ବେଗ ଉପସ୍ଥ ବେଗ, ଏତାନ ବେଗାଙ୍ଗ ବିଷୟେକ ଧୀର ସର୍ବାନ୍ ପୃଥିବ୍ୟାଂ ସ ଶିଷ୍ୟା। ଶ୍ରୀ ରୂପ ଗୋସ୍ୱାମୀ ଏ କଥା କହିଛନ୍ତି, ଏ ଷଡ଼ବେଗରୁ ଯେ ମୁକ୍ତ, ଛଟା ବେଗ, ବାକ୍ ବେଗ, ମନ ବେଗ, କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ବେଗ, ଉପସ୍ଥ ବେଗ। ବଦ୍ଧ ଜୀବକୁ ଏ ବେଗ ଗୁଡ଼ିକ, ଇନ୍ଦ୍ରିୟର ବେଗ ସର୍ବଦା ବିଚଳିତ କରୁଛନ୍ତି। ଦମନ କରିବା କଷ୍ଟକର, ବଦ୍ଧ ଜୀବ ଦମନ କରିପାରୁନି। ଯେପରି ଏଜିଟେଡ ହେଉଛି, ବିଚଳିତ ହେଉଛି, ସେ କିପରି? ସେ ଧୀର ନୁହେଁ, ସେ ଭଗବାନ ଦେଖିପାରିବ ନା, ଏଇଟା କଥା। ସେଥିପାଇଁ ଧୀର ହେବା ପାଇଁ ପଡ଼ିବ, ଅର୍ଥାତ୍ ଇନ୍ଦ୍ରିୟ ସଂୟମ କରିବା ପାଇଁ ପଡ଼ିବ, ମନ ଇନ୍ଦ୍ରିୟ ସଂୟମ କରିବା ପାଇଁ ପଡ଼ିବ। ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ତାହା ଆବିଷ୍ଟ ହେବା ଉଚିତ, ଯୁକ୍ତ ହେବା ଉଚିତ। ହୃଷୀକେଶ ସେବନಂ ଭକ୍ତିରୁଚ୍ୟତେ, ଏ କଥା କହୁଛନ୍ତି। ଭଗବାନଙ୍କର ଏକ ନାମ ହୃଷୀକେଶ, ମନ ଇନ୍ଦ୍ରିୟ ମାନଙ୍କର ପ୍ରଭୁ ନିୟନ୍ତ୍ରଣ କରନ୍ତି। ତେଣୁ ହୃଷୀକେଶ ସେବନಂ ଭକ୍ତିରୁଚ୍ୟତେ, ତା ହଉଛି ଭକ୍ତି। ଯେତେବେଳେ ମନ ଇନ୍ଦ୍ରିୟ ସାହାଯ୍ୟରେ ସେ ଭଗବାନ ସେବିତ ହେବେ, ଆଉ ଭକ୍ତି ମାନେ ସେବା।
ଭଗବାନଙ୍କ ସେବା, ଭଗବତ ସେବାକୁ ଭକ୍ତି କରେ। ସେଇ ସେବା କରିପାରିବ ଯାହାର ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ସଂଯମ କରିଛି, ସେ ଯୋଗ ସାଧନ କରିପାରିବ, ନ କରିପାରିବ ନା। ସେଥିପାଇଁ ଏ ଯୋଗ ସାଧନ କରିବା ପାଇଁ ହେଲେ, ଏ ଭକ୍ତି ଲାଭ କରିବା ପାଇଁ ହେଲେ, ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଯେଉଁମାନେ ଭଗବତ ଭକ୍ତ, ଯେଉଁମାନେ ସତତ ଭଗବାନଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେଇମାନେ କେବଳ ଏ ଟ୍ରେନିଂ, ଏ ତାଲିମ ଦେଇପାରିବେ କିପରି ଯୋଗ ସାଧନ କରିବା ପାଇଁ হয়। ସେ ଗୁରୁ ପାଦ ପଦ୍ମାଶ୍ରୟ କରି ଗୁରୁଙ୍କ ଆନୁଗତ୍ୟରେ ଏ ଯୋଗ ସାଧନ କରିବା, ତାହେଲେ ସେ କିପରି ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର ସେବାରେ ନିଯୁକ୍ତ ହେଇପାରିବ, ସେ ଟ୍ରେନିଂ ସେ ଦିଅନ୍ତି। ସେ ନିଜେ ତାଙ୍କର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଥାନ୍ତି। ଯୁକ୍ତଶ୍ଚ ଭକ୍ତାଂଶ୍ଚ ନିଯୁକ୍ତୋପି। ତେଣୁ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କଠାରୁ ତାଲିମ ନେବା ପାଇଁ ପଡ଼ିବ, ତାଙ୍କର ପଦାରବିନ୍ଦରେ ଆଶ୍ରିତ ହେବା ପାଇଁ ପଡ଼ିବ। ତାହେଲେ ତାଙ୍କର ଆନୁଗତ୍ୟରେ ଯୋଗ ସାଧନ କରିବ, ତାହେଲେ ଭକ୍ତି ଲାଭ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେ ପରିଜାୟତେ। କିପରି ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ, ତାହା ଶ୍ରୀମଦ୍ ଗୀତାରେ ଭଗବାନ କୃଷ୍ଣ ଶିକ୍ଷା ଦେଇଛନ୍ତି। ଅର୍ଜୁନକୁ ସେ ଉପଦେଶ ଅଛି, ଗୁଣାତୀତ ହୁଅ, ତ୍ରିଗୁଣାତୀତ ହୁଅ, ତ୍ରିଗୁଣ ଉର୍ଦ୍ଧ୍ୱକୁ ଯାଅ, କାରଣ ଭଗବାନ ସେଇ ସ୍ତରରେ ଅବସ୍ଥିତ। ତାହେଲେ ତୁମେ ଭଗବାନଙ୍କୁ ସେବା କର। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ତୁମର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। କୃଷ୍ଣ ଅଛନ୍ତି ସେଇ ବସୁଦେବ ସ୍ଥିତିରେ, ସୁବସତ୍ୱ ସ୍ଥିତିରେ। ସେ ସ୍ଥିତିକି ନ ଗଲେ ଭଗବାନଙ୍କର ସେବାଟା କିପରି କରିବ? ତୁମେ ତ ବୃଦ୍ଧାବସ୍ଥାରେ ଭୌତିକ ଜଗତରେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ଆବଦ୍ଧ ହେଇକି ରହିଛ, ତାର ଉର୍ଦ୍ଧ୍ୱକୁ ନ ଗଲେ ଭଗବାନ ସେବା କରିବ, ସ୍ୱରୂପ ଅବସ୍ଥାନ କିପରି କରିବ? ତାଇ ସେଥିପାଇଁ ଏ କଥା କୁହାଯାଉଛି, ଯେଉଁମାନେ ବଦ୍ଧାବସ୍ଥାରେ ଅଛନ୍ତି, ଜଡ଼ ଶରୀର ଜଡ଼ ଇନ୍ଦ୍ରିୟ ଧାରଣ କରିକିରି ଅଛନ୍ତି, ସେମାନେ ଭଗବାନଙ୍କୁ ଦେଖିପାରିବେ ନା, ଭଗବାନଙ୍କ ସେବା କରିପାରିବେ ନା। ଅଧୋକ୍ଷଜ ଅକ୍ଷଜ ଜ୍ଞାନୀ ସ୍ୱୀକାର୍ଯ୍ୟ ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ଇନ୍ଦ୍ରିୟ ବଦ୍ଧଜୀବ ତାର ଇନ୍ଦ୍ରିୟ ମାନଙ୍କ ଉପରେ ବହୁ ଡିଫେକ୍ଟିଭ ସେନ୍ସେସ୍, ଜଡ଼େନ୍ଦ୍ରିୟ ଦୋଷଯୁକ୍ତ ଇନ୍ଦ୍ରିୟ ମାନଙ୍କ ଉପରେ ବହୁ ଗର୍ବ ପ୍ରକାଶ। ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା ପ୍ରତ୍ୟକ୍ଷ କରୁଛି ତାକୁ ହିଁ ସେ ଗ୍ରହଣ କରେ। ତାକୁ କହନ୍ତି ଅଧୋକ୍ଷଜ, ଅକ୍ଷଜ। ଭଗବାନ ହଉଛନ୍ତି ଅଧୋକ୍ଷଜ ବସ୍ତୁ। ଭଗବାନଙ୍କର ନାମ ହଉଛି ଅଧୋକ୍ଷଜ, ଅଧୋକ୍ଷଜ ବସ୍ତୁ। ଅର୍ଥାତ୍ ଇନ୍ଦ୍ରିୟ, ତୁମର ଜଡ଼ ଇନ୍ଦ୍ରିୟ ବହୁ ଉର୍ଦ୍ଧ୍ୱରେ ଅଛି। ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ତାଙ୍କୁ ତୁମେ ତୁଳନା କରିପାରିବ ନା, ଦେଖିପାରିବ ନା। ଏଇଟା ବଦ୍ଧଜୀବମାନଙ୍କ ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ। କିନ୍ତୁ ପୃଥିବୀର ମାନବ ମାନେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେ କରି ରଖିଛନ୍ତି। ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ଆଇଡୋଲାଟ୍ରି ଚାଲିଛି। ଇଂରେଜୀରେ କହନ୍ତି ଆଇଡୋଲାଟ୍ରି, ବ୍ୟୁତ୍ପରସ୍ତ ଆଇଡୋଲାଟ୍ରି। ଯଦି ଏ ପ୍ରକାର ପଦ୍ଧତି ମନ୍ଦିରକୁ ଆସେ, ମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରେ, ସେ କହେ ପ୍ରତିମା ପୂଜା କରୁଛନ୍ତି, It's idolatry, idol worship. Idol worship, ପ୍ରତିମା ପୂଜା କରୁଛନ୍ତି, ପିତୁଳା ପୂଜା କରୁଛନ୍ତି। ଇଟା କହେ କୋଉ କାଠରେ ତିଆରି, କୋଉ ପ୍ରସ୍ତରରେ ତିଆରି ବା କୋଉ ଧାତୁରେ ତିଆରି ହେଇଥିବ, ଇଟା ଭଗବାନଙ୍କୁ ଦେଖିପାରେ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନି ଭେଦ। ଭଗବାନଙ୍କ ନାମ, ଭଗବାନଙ୍କ ରୂପ, ଭଗବାନଙ୍କ ଯେ ବିଗ୍ରହ, ମନ୍ଦିରରେ ପୂଜିତ ହେଉଛନ୍ତି, ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରିଛନ୍ତି ବୈଷ୍ଣବ ଭକ୍ତ ଭିତରେ ତଫାତ ନାହିଁ। ତିରୁଚି ଦେଖିଆ ନା ଦେଖେ ଜନେ ଅଭକ୍ତେর ଉଲୁକ ନା ଦେଖେ ଜନେ ସୂର୍ଯ୍ୟ। ସୂର୍ଯ୍ୟ ବିସ୍ତାରିତ ଭାବେ ତାଙ୍କର ଉଜ୍ଜଳ କିରଣ ଦଉଛନ୍ତି, କିନ୍ତୁ ଉଲୁକ ଦେଖୁନି, କୋଉ ଅନ୍ଧକାରରେ ଗମନ କରୁଛି। ଅଭକ୍ତ ଦେଖିପାରିବ, ସେ ଦୃଷ୍ଟି ନାହିଁ। ଅଭକ୍ତ ଆସୁଛି ତ ସେ ଦେଖୁନି, କହୁଛି ଆଇଡୋଲେଟ୍ରି, ଆଇଡଲ ୱର୍ସିପ, ପିଦୁଳା ପୂଜା ଚାଲିଛି। ଏଇଟା ହିଁ ହେଉଛି କଥା। ଏ ଅଭକ୍ତ ଏ ପଦ୍ଧତି ସେ କଥା କୁହାଯାଉଛି। ନାସ୍ତିକ ସମ୍ପ୍ରଦାୟ କହନ୍ତି ଯାହା ଇନ୍ଦ୍ରଗ୍ରାହ୍ୟ ନୁହେଁ ତାହା ବସ୍ତୁ ଶବ୍ଦବାଚ୍ୟ ହୋଇନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରଗ୍ରାହ୍ୟ ବସ୍ତୁ ନୁହନ୍ତି, ତାହେଲେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କ ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ସନ୍ଦେହବାଦ। ଭଗବାନଙ୍କର ବିଦ୍ୟମାନତା, ଏକ୍ଜିଷ୍ଟେନ୍ସ, ଭଗବାନ ଅଛନ୍ତି ବିଶ୍ୱାସ କର, ମୁଁ ତ ଦେଖିନି। ଭଗବାନଙ୍କୁ ଦେଖିଛନ୍ତି ପଚାରେ, ଭଗବାନ ଭଗବାନ କଥା ଯେତେବେଳେ କହୁଛ ତାହେଲେ ଏ ଅକ୍ଷର ଜ୍ଞାନୀ ଏଇ କଥା କହ, ଭକ୍ତ ଏ କଥା କହିବ। ଭଗବାନ ଦେଖିଛନ୍ତି? ହଁ, କହୁଛନ୍ତି ଭଗବାନ। କିଏ ଜଣେ କିଏ ଦେଖିଛି ଗୋଟେ ବୁଝିପାରିଲା? ଯଦି କିଏ କହିବ ହଁ ମୁଁ ଦେଖି, ଦେଖେଇଦେଲୁ ମତେ, ମୁଁ ଦେଖିଲି, ମୁଁ ଦେଖା, ମୁଁ ଦେଖିଲେ ହିଁ ବିଶ୍ୱାସ କରିବି। ହଁ, ଯାହା ନ ଦେଖିବ ଦୁଇ ନୁହଁ ପରତେ ନ ଯିବ ଗୁରୁ ବଚନ। କି କଥା କହୁଛ? ଏ ଗୁରୁ ଫୁରୁ କଥା ଆମେ ମାନିବା ନା। ଦିଆ ଚକ୍ଷୁରେ ଦେଖିବି ନାହିଁ ତ ଏ ଗୁରୁ ଫୁରୁ କଥା ମାନିବେ ବୁଝିପାରିଲ? ୟା ପରେ ଝୋଟ କିରେ, ତତେ ଦେଖେଇଲେ ତୁ ଦେଖିପାରିବୁ କି? ସେ ପ୍ରସ୍ତୁତ ନୁହେଁ କଥା ସ୍ୱୀକାର କରିବା ପାଇଁ, ତାର ଦେଖିବା ପାଇଁ ଦୃଷ୍ଟି ନାହିଁ, ସେ ଅନ୍ଧ। ଯିଏ ଅନ୍ଧ ସେ କେମିତି ଦେଖିବା? ତାକୁ ଦେଖେଇଲେ କି ଦେଖିବ କି? ଦେଖିବା ସେ କଥା। ଜନ୍ମାନ୍ଧ ଗୋଟେ ଜନ୍ମରୁ ଅନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ସୂର୍ଯ୍ୟ ଦେଖିନି, ତେଣୁ ସୂର୍ଯ୍ୟ କଥା କହିଲେ ସେ ବଡ଼ ବିରକ୍ତ। କିଏ କଣ ସୂର୍ଯ୍ୟ ସୂର୍ଯ୍ୟ କହୁଛ କିରେ? ସୂର୍ଯ୍ୟ ଗୋଟା କୋଉଠି ଅଛି? କାଇଁ ମୁଁ ତ ଦେଖୁନି ସୂର୍ଯ୍ୟ ଫୂର୍ଯ୍ୟ। ତୁମେ କଣ ଗୋଟା କହୁଛ ସୂର୍ଯ୍ୟ ଫୂର୍ଯ୍ୟ? ଏ ସୂର୍ଯ୍ୟ ଉଦୟ ହେଲାଣି, ଅନ୍ଧକାର ରାତ୍ରି ଗଲାଣି, ଉଠ ଉଠ, ଉଜ୍ଜଳ କିରଣ ପଇଲାଣି, ସୂର୍ଯ୍ୟ କିରଣ, ଉଠ ଉଠ ବୋଲି କହୁଛ। ଠିକ କଥା। କଣ ସୂର୍ଯ୍ୟ ଫୂର୍ଯ୍ୟ ଗୋଟା କହୁଛ କି? କଣ ସୂର୍ଯ୍ୟ ଗୋଟା କଣ ଅଛି? କାହିଁ ତମ ସୂର୍ଯ୍ୟ ଫୂର୍ଯ୍ୟ ମୁଁ ଦେଖୁନି। ତୁମ ଦିନ ରାତି ସେ ସୂର୍ଯ୍ୟ କଣ ଗୋଟା କରୁଛି କି? ମୋ ଦିନ ରାତି ମୁଁ ନିଜେ କରୁଛି ନା। ମୁଁ ଯେତେ ଶୋଇଲି ମୋ ରାତି ହେଲା, ଯେତେ ଉଠିଲି ମୋ ଦିନ ହେଲା। ତୁମ ଦିନ ରାତି ଗୋଟେ ସୂର୍ଯ୍ୟ କଣ କରୁଛି? ହେ, ଏ ସୂର୍ଯ୍ୟ ପୂଜା କଥା ମୁଁ ଆଗରେ କହିବ। ସୂର୍ଯ୍ୟ କଥା କହିକିରି ମୋର ଶାନ୍ତି ଭଙ୍ଗ କର ନା ବାପା। ଜନ୍ମାନ୍ଧ, ତୋର ଚକ୍ଷୁ ନାହିଁ ସୂର୍ଯ୍ୟ ଦେଖିବା ପାଇଁ, ତୁ ଦେଖୁନାହିଁ ବୋଲି କଣ ସୂର୍ଯ୍ୟ ନାହାନ୍ତି ନା? ଯାହାଙ୍କର ଚକ୍ଷୁ ଅଛି ଦେଖୁନି, ସେ ତ କହୁଛନ୍ତି, ତାଙ୍କ କଥାଟା କାହିଁକି ତୁମେ ଶୁଣିବ ନା ମାନିବ ନା? ନିଜେ ପ୍ରସ୍ତୁତ ନୁହଁ ଯେ ନାଇଁ ମୁଁ ଅନ୍ଧ କାହିଁକି, ମୋର ଚକ୍ଷୁ ନାହିଁ ପ୍ରକୃତରେ ଦେଖ, ଏଇଟା ପ୍ରସ୍ତୁତ ନୁହଁ। ଏଇଟା ହଉଛି ଏ ଅକ୍ଷର ଏ ଛୋଟ ଇନ୍ଦ୍ରମାନଙ୍କ ଉପରେ ବହୁ ଗର୍ବ କରୁ। ସେଥିପାଇଁ କହୁଛନ୍ତି ଭଗବାନ ଗୋଟେ କୋଉଠି ଅଛନ୍ତି କିଅ ଦେଖିଲ? କିନ୍ତୁ ଅନ୍ଧକୁ ଦେଖିବୁ କେମିତିକା? ସେଥିପାଇଁ ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି, ସନ୍ଦେହବାଦୀଙ୍କର। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ରିୟ ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ ବ୍ୟବହାର କରିବା। ଏସବୁ ମନୋଧର୍ମୀ ନାସ୍ତିକ ସନ୍ଦେହବାଦୀ ମାନଙ୍କର ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମ ଜ୍ଞାନ ଉଦ୍ଭୂତ ହେଇଛି, ପରିପୁଷ୍ଟ ହଉଛି। ଏଠୁ ଉଦ୍ଭୂତ ହଉଛି ନିର୍ବିଶେଷ ବ୍ରହ୍ମ ଜ୍ଞାନ। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନା ବାଡ଼ିର ରୟତ, ଖାନା ବାଡ଼ିର ରୟତ। କିନ୍ତୁ ଶ୍ରୀମଦ୍ ଭାଗବତ ଶ୍ରୀ ଗୌର ସୁନ୍ଦର କହିଛନ୍ତି, ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ତୁମେ ତ ତ୍ରିଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହେଇଛ। ଭଗବାନ କଣ ୟାର ଭିତରେ ଅଛନ୍ତି ଯେ ତୁମେ ଦେଖିବ? ତ୍ରିଗୁଣ ଊର୍ଦ୍ଧ୍ୱରେ ଅଛନ୍ତି, ତାକୁ ନଗଲେ କେନ୍ତା? ବଦ୍ଧ ଜୀବ ତ୍ରିଗୁଣ ଜାତ ଧାରଣା ସଂକୀର୍ଣ୍ଣ ଧାରଣା। ଭଗବାନ ତ ସଂକୀର୍ଣ୍ଣ ବସ୍ତୁ ନୁହନ୍ତି, ମହାବ୍ୟାପକ ବସ୍ତୁ, ବିଷ୍ଣୁ ବସ୍ତୁ, ବୃହତ ବସ୍ତୁ। ବ୍ରହ୍ମ ଗ୍ରହଣ ବ୍ରହ୍ମ ନିଗଦିତ ଇତି ବ୍ରହ୍ମ ବୃହତ ବସ୍ତୁ, ବୃହତ ବସ୍ତୁ ଈଶ୍ୱର ଲକ୍ଷଣ। ମହାପ୍ରଭୁଙ୍କର ଶିକ୍ଷା ଗୌର ସୁନ୍ଦର।